ଜୟ ଜଗନ୍ନାଥ ସାଙ୍ଗମାନେ। ସ୍କୁଲର ଇଣ୍ଟରଭ୍ୟୁ କାମ ସରିଲା ପରେ ଆମେ ଘରକୁ ଯାଉଥିଲୁ। ରାସ୍ତାରେ ଗୁରୁ ନାନକ ଚିଲଡ୍ରେନ୍ସ ପାର୍କ ପଡ଼େ, ତ ଆମେ ସେଇଠିକି ଯାଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ଗେଟ୍ ଖୋଲୁ ନଥିଲା। ଯେମିତି ମୁଁ ଗେଟ୍ ଖୋଲିଦେଇଛି, ଡୁଡୁ ମାରେଣା ଗାଈର ବେକରୁ ପଘା ଖୋଲିଲେ କେମିତି ଦୌଡ଼େ, ସେମିତି ହିଁ ଦୌଡ଼ିକି ଭିତରକୁ ଯାଇଥିଲା। ଯାଉ ଯାଉ ଦେଖନ୍ତୁ ସାଙ୍ଗମାନେ, ଏଇ ଦୋଳିରେ ଝୁଲା ଝୁଲିଥିଲା ଟିକେ ସମୟ। ତ ଝୁଲି ସାରିଲା ପରେ ସେଇଠି ଜିମ୍ କରିଥିଲା। ତ ସାଙ୍ଗମାନେ, ଆଗଥର ଯେତେବେଳେ ଆସିଥିଲୁ ସବୁ ଦୋଳି ଗୁରା ଭଲ ଥିଲା, କିନ୍ତୁ ଏବେ ସବୁ ଦୋଳି ଗୁରା ଭାଙ୍ଗା ରୁଜା ସବୁ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଜିମ୍ର ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି କ'ଣ କାମରେ ଲାଗେ ମୁଁ ଜାଣିପାରେନି। ଏଠି ଦେଖନ୍ତୁ, ଡୁଡୁ ଆଉ ଗୋଟେ ଜିମ୍ କରୁଛି, ତା ବାବା ତାକୁ ଜିମ୍ କରେଇ ଦଉଛନ୍ତି। ଡୁଡୁ ବହୁତ ଏନ୍ଜୟ କରୁଛି। ତ ସାଙ୍ଗମାନେ, ପାର୍କଟା ଛୋଟ କିନ୍ତୁ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଡୁଡୁ ଆଉ ଗୋଟେ ଜିମ୍ କରୁଛି। ଆଉ ଖରାବେଳ ଥିଲା ନା, ସେଥିଲାଗି ପିଲା କେହି ନଥିଲେ ଏଠି, କେହି ଲୋକ ବି ନଥିଲେ। ତ କେତେଟା ସ୍କୁଲ ପିଲା ଆସିକି ଖେଳୁଥିଲେ ଏଠି। ଦେଖନ୍ତୁ ସାଙ୍ଗମାନେ, ଡୁଡୁ ସେମାନଙ୍କ ସହିତ ଏଠି ଘୋଡ଼ା ଦୋଳିରେ ବସିଛି। ଡୁଡୁ ଯୋଉ ଘୋଡ଼ା ଦୋଳିରେ ବସିଥିଲା, ସେ ଘୋଡ଼ାର କାନ ହିଁ ନଥିଲା। ପାର୍କ ବୁଲି ସାରିଲା ପରେ, ଏନ୍ଜୟ କରିସାରିଲା ପରେ ଡୁଡୁ ଏଠି ଜମ୍ପ କରି କହୁଛି, "ମାମା, ପୁରା ପାର୍କ ବୁଲିଦେଲି।" ଓକେ, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।